ଦେଖନ୍ତୁ, ବର୍ତ୍ତମାନ ରାତିରୁ ଉଠିକି ମା ଖଇ ଭାଜୁଛନ୍ତି ସକାଳୁ। ବର୍ତ୍ତମାନ ରାତି ଅଛି, ପୁରା ଶୀତ ପ୍ରବଳ, ଖଇ ଭଜା ଚାଲିଛି। କିମ୍ବା ଖଇ କଣ ଶନିମେଳା?
ନା ରେ, ସାତ ଘଡ଼ି ବାଟ ଭିତରେ ଖଇ ଗୋଟେ ବାଢି।
ଆଗକୁ ସାତ ଘଡ଼ି, ଆଗକୁ କଣ କାଲି ନା କଣ କହିଲ? ନା, ଏଇ ବୁଧବାର ବା। ବୁଧବାର ଦିନ ସାତ ଘଡ଼ି ତ, ସେଥିପାଇଁ ବର୍ତ୍ତମାନ ଖଇ ପ୍ରସ୍ତୁତ ଚାଲିଛି। ଓକେ।
ଶ୍ୱଶୁର ଦିଅନ୍ତୁ ଉପୁଡ଼ା।
ଦେଖନ୍ତୁ, ବର୍ତ୍ତମାନ ପୁରା ରାତି, କିଟକିଟ ରାତି ତ। ଓକେ, ରାତି ପାଇନାହିଁ ତ, ମୁଁ ଯାଉଛି ଆଉ ଥରେ ଶୋଇପଡ଼ିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ତ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲିଣି, ଠାକୁରଙ୍କ ପୂଜା ବି ମୋର ସରିଲାଣି। କିନ୍ତୁ ବର୍ତ୍ତମାନ ଶାଶୁ ବୋହୂଙ୍କର ଠାକୁର ପୂଜା ଚାଲିଛି ଆଉ ଖୁସି ମା ବି ସେଠି ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଖୁସି ମାମା, ବୋଉ ଠାକୁର କଣ ହଉଛି? ହଁ, କଣ କରୁଛ? ଇଷ୍ଟବୁଦ୍ଧି କରୁଛ ନା?
ଇଷ୍ଟବୁଦ୍ଧି ପଇସା ସବୁ ନେଇଗଲାଣି।
ନେଇଗଲାଣି।
ଦେ, ରଖିଦେ। ଠାକୁର ବା ଠାକୁର। ଏଇ ଦେଖ, ୟା ଝିଅ ରଖିଦେବା, ମୁଁ ଆଉ ଗୋଟେ ପଇସା ଦେମି, ତୁ କିଣିକି ଖାଇବୁ। ହଁ, ଏ ଠାକୁର ପଇସା।
ଏଇ ନେ, ନେ, ମୁଁ ଦଉଛି।
ବାବା କତିରୁ ପଇସା ଆଣି କିଣିକି ଖାଇବା, ସେଇ ପଇସା।
ଏଇ ବି ଏଇଟା କିଏ ଖାଇବ?
ଏଇ ଚପଲ ଦେଲାଣି। ଯା, ଯା। ନମ କରିଦେ, ନମ କରିଦେ, ଯିବା ଠାକୁର କତିକି।
ଯିବା।
କେତେ ପଇସା ତ ବାବା ଦେଖିଲେ।
ଗୁରୁ ବ୍ରହ୍ମା। ଖୁସିମା ଧୂପ ଧରିକି ଗଲେଣି। ଖୁସିମା କଣ ଗୁରୁ ବ୍ରହ୍ମା? ଖୁସିମା ବର୍ତ୍ତମାନ ମନ୍ଦିର ଚାଲିଲେ। ଏପଟେ ଠାକୁର ପୂଜା ଚାଲିଛି। ନୂଆ ମା ଏଠି କଣ ଗୋଟେ ନୂଆ ରେସିପି କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛି। ନୂଆ ନୂଆ ଏଇଟା ଆମର ନୀତିଦିନିଆ ରେସିପି, ଆପଣଙ୍କୁ ମୁଁ ନୂଆ କହିଦେଲି। ବର୍ତ୍ତମାନ ସକାଳୁ ସକାଳୁ ତାୱାରେ ତେଲ ପଡି ସାରିଲାଣି, ବର୍ତ୍ତମାନ ଆରମ୍ଭ ହୋଇଯିବ।
ତେଲ ପକେଇଯିବା ପିଠା କରନ୍ତି। ଖାଇସାର, ଖାଇସାର।
ବର୍ତ୍ତମାନ ହବ ଚକୁଳି ପିଠା।
ଏଠି ବସା, ମୁଁ ଖାଇଦେବି।
ଆମର ମାମୁନି ବର୍ତ୍ତମାନ ଖାଇକି ଯିବେ ପରୀକ୍ଷାକୁ ବାହାରିକି।
ଗୀତା ଦିଆସିଲିଟା ଦେନି। କଣ କରିମି କହନି?
ଓହୋ।
ମୁଣ୍ଡ ନିଆଁ ଲଗେଇଦବା। ଦିଆସିଲିଟା ଦେନି।
ଖୁସି ମାମା କଣ କହୁଛନ୍ତି? ମା କଣ କହିଲେ?
ଚୁଟିଟା ଆଣନି, କେମିତି ହେଇଛି।
ମା କଣ କହିଲେ? ନିଆଁ, ନିଆଁ, ନିଆଁ ମୁଣ୍ଡର।
ମୁଣ୍ଡରେ ନିଆଁ ଲଗେଇଦବ କହୁଛି।
ମୁଣ୍ଡରେ ମା କହୁଛି ନିଆଁ ଲଗେଇଦବ। ଏଇ ଲୋ ବାବା, ରାଗିଗଲା।
ହଁ, ଆଣ, ଲଗେଇଦବା।
ବାବାରେ।
ମାରୁଛି ମତେ।
ଖୁସି ମାମା ସକାଳୁ ସକାଳୁ ବ୍ରେକଫାଷ୍ଟ କଲେଣି, ତାଙ୍କର ବିସ୍କୁଟ ଆଉ କ୍ଷୀର।
କ୍ଷୀର। ଚୁଡ଼ା ଖାଇସାରିଲାଣି, ମୁଢି ଖାଇସାରିଲାଣି, ଆଉ ଆଜି ଆଉ ଗିଲା ନାହିଁ।
ବାବା। ଗିଲା ନାହିଁ? ଗିଲାଟା ପୁଣି କଣ ଲୋ?
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ବର୍ତ୍ତମାନ ପିଠଉ ପଡିବ।
କୁଆଡେ ଚାଲିଲା?
ସକାଳୁ ସକାଳୁ ଅରୁଆ ଚାଉଳ ବାଟି ଯୋଉ ପିଠା, ଅରୁଆ ଚାଉଳ ଉଷୁନା ଚାଉଳ ମିଶେଇକି, ଅରୁଆ ଚାଉଳ ଉଷୁନା ଚାଉଳ ମିଶେଇକି ବର୍ତ୍ତମାନ ଏଇ ଯୋଉ ପିଠା ପୁରା ହବ ତ ସକାଳୁ ସକାଳୁ କି ଶାନ୍ତି।
ଏଇ ଏଇ ପଡି ଆଉ ଗୋଟେ ନାନୀ।
ଏଇ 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 ଖୁସି ମାମା, ତମେ କେତେ ଦୁଷ୍ଟ ହଉଛ। ଏଇ ମା କଣ କହିଲା? ମା କଣ କହିଲା? ମା କଣ କହିଲେ? ନିଆଁ ଲଗେଇଦେବେ।
ସେଇଆ କହୁଛି, ପାଣି ବାଲ୍ଟିଟା କାହିଁ ରଖିଛି ଏଠି?
ସାପାରି ରଖି ଢାକି ଦିଅନ୍ତୁ। ସେପଟେ।
ନିଆଁ ଲଗେଇଦବ ମା କହିଲା। ହଁ, ଏଇ ପଡିଗଲା।
ସୁଇଟର ଓଦା ହବ ନା?
ଦେଖିବା, ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ନ, ଯଦି ପିଠାଟା ପଲଟି ନ ହେଇକି ଯଦି ଛିଡିଯାଏ, ତାହେଲେ ମାର୍କ କମିଯିବ। ଛିଡିବନି ତ? କଣ ପୁରୁଣା ବ୍ୟାଟ୍ସମ୍ୟାନ ଏତେ ଖେଳିକି ଆଇଲେଣି ଏଇଭଳିଆ, ଇଏ ତ ସାମାନ୍ୟ।
ସାମାନ୍ୟ, ରୁଟି ହଉଛି ତ ନେଇକି ଟିକେ।
ତାୱାଟା ଇଏ ହେଇଗଲା।
ହଁ।
ୟାଠୁ କେତେ ବଡ ବଡ ପିଠା ଉଠା ହେଇଛି ଆଉ।
ଇଏ କଣ?
ଇଏ କଣ? ୟାଠୁ କେତେ ବଡ ବଡ ପଡିଆରୁ ମୁଁ ଖେଳିକି ଆଇଛି। ଇଏ ତ ସାମାନ୍ୟ। ଛଅ ମାରତେ କେତେ ସମୟ। ବାସ୍, ବର୍ତ୍ତମାନ ଛଅଟି ଅତି ସହଜରେ ମାରିଛନ୍ତି। ଦେଖନ୍ତୁ, ନୂଆ ପିଠାଟି ବର୍ତ୍ତମାନ ପଲଟି ହେଇସାରିଛି। ଏବେ ଆମେ ମାନେ ଚାଲିଲୁ, ସକ୍ସେସଫୁଲ ମିଶନ। ଦେଖନ୍ତୁ, ପୁଣି ସେଇ ସେମ୍ ପ୍ରୋସେସ। ରୁନାଙ୍କର ପାଠ ପଢା ଚାଲିଛି। ରୁନାଙ୍କର ଏଇଟା ଦଶମ ଶ୍ରେଣୀ ହେଲା। ଦଶମ ଶ୍ରେଣୀ ପରୀକ୍ଷା ଦେବେ ରୁନା।
ତାର 314 ହେଇଗଲାଣି। ଆଉ କେତେ? ଆଉ ପାଞ୍ଚ ଛଅଟା ତ ପୃଷ୍ଠା ଥିବ।
ଖୁସି ମାମା, ଦିଦିଙ୍କ କତି ପଳେଇ ଆସିଲ।
କେତେ ଗାରେଇଛି? ଗାରେଇ ଦେଇଛି। ତାଙ୍କର ଗାରେଇଛି, ତୋର ତ ଗାରେଇନି। ତୁ କେମିତି ଡଟ ତୁ ତାକୁ ଟିକେ ଲକ୍ଷ୍ୟ କରିବା କଥା ନା, ତୁ ଖାଲି
କିଏ, ଖୁସି ମା ଗାରେଇ ଦେଇଛି?
ଖାଲି ପାଠ।
ସେଟା ପଢି ହବ, କିନ୍ତୁ ପଢି ହବ।
ଏଥର ମାନେ ଗୋଟେ ଗାର ବାଜିନି।
ଦେଖନ୍ତୁ ରୁନାଙ୍କ ହ୍ୟାଣ୍ଡ ରାଇଟ୍ କେତେ ସୁନ୍ଦର। ଦେଖିବା ଦେଖିବା, ୱାଓ।
ତାର କେତେ କେତେ ପୃଷ୍ଠା?
ଯୋଉ କୁହନ୍ତି ମୂଳା ମଞ୍ଜି ଭଳି ଅକ୍ଷର, ରୁନାଙ୍କର ସେଇଟା।
ତିନିଟା ତିନି।
ପୁରା ସୁନ୍ଦର, ଅତି ସୁନ୍ଦର। ମାମୁନିର ବର୍ତ୍ତମାନ ପରୀକ୍ଷା। ମାମୁନି କୁଆଡେ ଗଲେ?
ଏଇ ଯୋଉ ଆଣ ତାକୁ।
ମାମୁନି ବର୍ତ୍ତମାନ ପରୀକ୍ଷାକୁ ବାହାରିଲେ। ସେଇଥିପାଇଁ ମାମୁନିକୁ ମାନେ ସକାଳୁ ସକାଳୁ ପିଠା ଦିଆଯାଉଛି, କାହିଁକିନା ପିଠା ଖାଇଗଲେ ପାଠ ମନେ ରହିବ। ପଖାଳ ଖାଇଗଲେ କାଳେ ପରୀକ୍ଷା ହଲ ଶୋଇ ପଡିବ, ସେଥିପାଇଁ ତାକୁ ପିଠା ଦିଆଯାଉଛି। ପିଠା ଖାଇକି ଯିବ, କାହିଁକିନା ମାମୁନିର ବର୍ତ୍ତମାନ ଏଇଟା ଦଶମ ଶ୍ରେଣୀ ହେଲା। ବର୍ତ୍ତମାନ 10 କ୍ଲାସ ତ ଦଶମ ଶ୍ରେଣୀ ହେଲା, ବର୍ତ୍ତମାନ 10 କ୍ଲାସ ପରୀକ୍ଷା ଚାଲିଛି। ଦଶମ ଶ୍ରେଣୀ ବର୍ତ୍ତମାନ ପରୀକ୍ଷା ଚାଲିଛି, କିନ୍ତୁ ମାମୁନି ବର୍ତ୍ତମାନ 10 କ୍ଲାସରେ ପରୀକ୍ଷା ଦଉଛନ୍ତି। ଏଇଟା ହଉଛି ମାମୁନିଙ୍କ ପିଠା ହେଇସାରିଛି। ଏଇଟା ମୋର ବର୍ତ୍ତମାନ ପଡିଲା। ମାମୁନି, ନିଅ, ପିଠା ଖାଇଦିଅ। ପିଠା ଖାଇଲେ ଭଲ ପାଠ ମନେ ରହିବ। ପିଠା ଖାଇଦିଅ। ପିଠା ଖାଇଲେ ପାଠ ମନେ ରହିବ।
ଗୁନୁଆ ନା ଦେ, ମତେ ଆଜି ଫୁଲ ଦଉଥିଲୁ ନା, ଏଇଟା ପିଠା।
ଏ ହେ କୁସୁମ, ମୁଁ ଦେଖେଇକି ଖାଇଦେଲେ।
ପିଠା ଖାଇବା।
ଲେଖା ଭୁଲ ହଉଛି ଏଠି କେତେ ମତେ ହେଲା।
ମତେ ଫୁଲ ଦେଇଥିଲୁ।
ହେଲା, ଦେଖନ୍ତୁ ଖୁସି ପିଠା ଖାଇବେ ବୋଲି କଣ ହଉଛି।
ଖାଲି ଏପଟ ସେପଟ, ଏପଟ ସେପଟ।
ବେ ବେ କୁସୁମା ଦିଦି ଦଉନାହାନ୍ତି, ଦଉନାହାନ୍ତି।
ନା ନା।
No, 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 no.
ନାହେଲେ ତାକୁ ଦେ, ଏତେ ହଇରାଣ କର ନା ତୁ।
ମତେ ଫୁଲ ଦେଲାନି।
ଏଇ ସାଇକେଲ। କୁସୁମା, କୁସୁମା, ପିଠା କେମିତି ଲାଗୁଛି? ଆଁ?
ଏଠି ବଢିଆ।
ବଢିଆ।
ହାଇ।
ତ ବର୍ତ୍ତମାନ ମାମୁନିର ପରୀକ୍ଷା ପାଇଁ ମାମୁନି ବର୍ତ୍ତମାନ ବାହାରି ସାରିଲେଣି। ମାଙ୍କର ପ୍ରଥମେ ଚରଣ ସ୍ପର୍ଶ କରି ବର୍ତ୍ତମାନ ବାହାରିଛନ୍ତି। ମାନେ ମୁଁ ଗୋଟେ ଭାଇ ଠିଆ ହେଇଛି, ଭାଇକି ଆଗେ ଜୁହାର ନ ହେଇକି ଭାଉଜକୁ ଆଗେ ଜୁହାର ହେଇତେ ପଳେଇଲା। ନା, ମତେ ମୁଁ କ୍ୟାମେରାମ୍ୟାନ ଭଳିଆ ନାଗୁ ତତେ।
ଠିଆ ହୁଅ।
ବା, ଏଇଟା ଠିକ ଜୁହାର। ଖୁସି ମା ପୁରା ମୁଣ୍ଡ ଲଗେଇକି ଜୁହାର ହଉଛନ୍ତି। ଆଉ ମାମୁନି ତ ଅଳ୍ପ ଆଶୀର୍ବାଦ ନଉତନେ। କାଇଁ, ତମେ କାଇଁ ଜାମା ପିନ୍ଧିବ? ମୁଁ ଜାମା ପିନ୍ଧିବି, ମୁଁ ଯିବି। ଗେଲ ବାପା।
ଜୁତା ପିନ୍ଧିଲ, ଜୁତା ପିନ୍ଧିଲ, ତାକୁ ଜୁତା ପିନ୍ଧିଲ।
ରୁନା କୋନ ବୁଢୀ ଟିକେ ହେଇଟା। ହଁ, ଭାଉଜ ବର୍ତ୍ତମାନ ତାଙ୍କ ପଛେ ପଛେ ତାଙ୍କର ଆଡମିଟ୍ କାର୍ଡ ନେଇକି ଆସିଛନ୍ତି। ଆଡମିଟ୍ କାର୍ଡ ଧରି ଚାଲିଛନ୍ତି। ଇସ୍, ବର୍ତ୍ତମାନ ମାମୁନି ପୁରା ଗାଁ ସାରା ବୁଲିକି ଜୁହାର ହେବେ। ମୁଁ ଆଉ କଣ ତମ ପଛରେ ଯିବି ନା? ମୁଁ ଆଉ ଯାଇପାରିବିନି। ତ ଏଇଠୁ ମୁଁ ଟିକେ ପଛକୁ ଫେରି ଆସୁଛି। ସେ ତାଙ୍କ ରୂପାଙ୍କ ସହିତ କଥା ହଉଛି। ଆଉ ଆଜି ନଣନ୍ଦ ଯାଉଛନ୍ତି ପରୀକ୍ଷାକୁ, ଆଉ ଆପଣ କେତେ ହ୍ୟାପି ଅଛନ୍ତି?
ବହୁତ ଖୁସି ଅଛି। ତାପରେ ରେଜଲ୍ଟ ଆସିଲା ପରେ ଆଉ।
ହଁ, ତ ଓକେ, ତ ଫାଇନାଲି ମାମୁନିଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, 10 କ୍ଲାସ ପରୀକ୍ଷା। କିନ୍ତୁ ରୂପା କହୁଛନ୍ତି ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି। ତ ଆମ ଭିତରେ ବି ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ ଝଗଡା ଚାଲିଛି। ତ କଣ ଚାଲିଛି, ତ ଆପଣମାନେ ନିଶ୍ଚୟ ଜଣେଇବେ। ଆଗରୁ ପରୀକ୍ଷା ଷାଢ ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏବେ ଆଉ କିଛି ପରୀକ୍ଷା ନାହିଁ, ଡାଇରେକ୍ଟ ଗୋଟିଏ ପରୀକ୍ଷା, ସିଏ ବି ବହୁତ କଷ୍ଟରେ।
ଲକଡାଉନ ଭିତରେ ଯାହା ପରୀକ୍ଷା ହେଇଗଲା।
ହଁ, ଏବେ ସ୍କୁଲ ସବୁ ବନ୍ଦ ହେଇଗଲାଣି। କଣ ହେଲା?
ପ୍ୟାଣ୍ଟ ଖୋଲି ଠିଆ ହେଇଛି, ପରୀକ୍ଷା ଦେଇଦେବି, ପ୍ୟାଣ୍ଟ ପିନ୍ଧିବି।
ଏଇଲୋ, ଜେଜେ ପଳେଇବେ ଗାଡି ନେଇକି।
ଯିବୁ ନା ଜେଜେ ସାର୍?
ଖୁସି ମାମା ଗାଁ ଚାଲିଲେ, ଆଉ ଫେରିବେନି କ୍ଷଣି। ପୁଣି 12ଟା ହେଇଯିବ ଖୁସି ମାମାଙ୍କର ଫେରୁ ଫେରୁ।
କ୍ଷୀର ନେଇକି ଆସ।
ହଁ, ଏଇଥର କ୍ଷୀର ଆଣିବ? କ୍ଷୀର ପାଇଁ ଯାଉଛ? କିଏ ଖାଇବ? କୁଆଡେ ଯାଉଛ କ୍ଷୀର ପାଇଁ? ଆଁ? ଲୋ ବାବା, ଗାଈ କ୍ଷୀର ଦେଲା। ହେଇ, ବର୍ତ୍ତମାନ ମାମୁନି ଜୁଆର ହେଇକି ସବୁ ଆସି ସାରିଲେଣି। ବର୍ତ୍ତମାନ ପରୀକ୍ଷା ପାଇଁ ବାହାରିବେ।
ମନେ ପକେଇ ପକେଇ ଦେଖିବ।
ମାମୁନି ବର୍ତ୍ତମାନ ପିନ୍ଧିଛନ୍ତି ପାରାଗନ ଏକ ନମ୍ବର ୱାନ୍ ଜୁତା, ଦେଖନ୍ତୁ।
ମନେ ପକେଇ ପକେଇ ଲେଖିବ।
ମନେ ପକେଇ ପକେଇ ଲେଖିବ। ପଖାଳ ସେଇଥିପାଇଁ ଦିଆହେଲାଣି।
କ୍ୱେଶ୍ଚନକୁ ଲେଖିଦବ।
କିନ୍ତୁ ଲେଖିବୁ, କିନ୍ତୁ ଲେଖିବୁ, ଛାଡିବୁନି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ମିଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମିଟିଂରେ ଲିଡର ମାନେ ଆସିଛନ୍ତି, କାହିଁକିନା ବର୍ତ୍ତମାନ ପଇସା କଲେକ୍ସନ ଦଉନାହାନ୍ତି। ମ୍ୟାଡାମ ବର୍ତ୍ତମାନ ଆସିଛନ୍ତି।
ପଇସା କଲେକ୍ସନ କରୁ।
ମ୍ୟାଡାମ ବର୍ତ୍ତମାନ ଆସିଛନ୍ତି, ଝଗଡା କରୁଛନ୍ତି। ମ୍ୟାଡାମ, ପାଞ୍ଚାଳି ମ୍ୟାଡାମ, କଣ ଚାଲିଛି ଏଠି?
70 ଟଙ୍କା, 70 ଟଙ୍କା।
70 ଟଙ୍କା, ଏଇ 50 ଟଙ୍କା, ତାପରେ ସୁଧ ପଇସା ଟା ତମର ଆସିବେ।
ସୁଧ ପଇସା ଯିଏ ମୁଁ ଆମେ 9 10 ତାରିଖରେ ଦେଇଛୁ, ସେଟା କାହିଁ ଆଉ ଫେର ଦେବୁ? ଯିଏ ନ ଦେଇଛି ଦିଅନ୍ତୁ।
କାଁ ମୁଣ୍ଡ ଧରିକି ଏଇଖିଣି ଖୋଜିବୁ କୁହନି ଦେଖିଆ? ଗ୍ରୁପ ହେଇଛ ମାନେ ଅସୁବିଧା ସୁବିଧା ସମସ୍ତେ ଇଏ ବୁଝିବେ।
ତାହେଲେ ଆମେ ଦର
ଅନାନି, ଏଇଥର କଥା କଥା କରିକି ନ ଇଏ କଲେ ପୁଣି ଏମିତି ହଇରାଣ ହବ। ତମେ କହିବ ମୁଁ 10 ତାରିଖରେ ମୁଁ ମିଟିଂ କରିକି କହିଛି। ତମେ ତାଗଦା କରିବା କଥା, ମୁଁ 10 ତାରିଖ ଦେଇଛି, ତମେ 10 ତାରିଖ ଦବ। ତମର ଅବହେଳା ଯୋଗୁ ଆମେ ଏତେ କହିପାରିବୁନି।
ସେଇ ରାଇଟ୍।
ଅବହେଳାଟା ତମର, ମେମ୍ବରଙ୍କର, ଆମର କିଛି ନୁହେଁ।
Umpire decision is final decision.
ମୁଁ କହିଛି 5 ତାରିଖରୁ 10 ତାରିଖ ପଇସା ଦବ। କିଏ 20
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଙ୍କର ମାନେ ଝଗଡା ବର୍ତ୍ତମାନ ଭାଗ ଛିଡୁ ନାହିଁ, ଯାହାକୁ ଦି ଅମ୍ପାୟାର ବର୍ତ୍ତମାନ ଆସିଛନ୍ତି ଏ ଭାଗ ଛିଡେଇବା ପାଇଁ, ଯାହାକି ରୁନା ଆଉ ରାନୁକୁ ବର୍ତ୍ତମାନ ଡକା ଯାଇଛି ଅମ୍ପାୟାର ହିସାବରେ। ଜଜ୍ ବର୍ତ୍ତମାନ ନିଜେ ବି ଟେନସନ ପଡୁଛନ୍ତି, କାହା ଦଳ ସପକ୍ଷରେ କଥା କହିବେ। ଯଦି କାହା ସପୋର୍ଟ ନଉଛନ୍ତି, ତାହେଲେ ଜଜ୍ ନିଜେ ମାଡ ଖାଇଯାଇ ପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗ୍ରୁପ ପଇସା କଲେକ୍ସନ ଚାଲିଛି, ପୁରା ଝଗଡା ପୁରା ଜୋରଦାର ଚାଲିଛି। ଆଉ ଝଗଡାର ଫାଇଦା ମୁଁ ବର୍ତ୍ତମାନ ଉଠାଇ ଚାଲିଛି। ବର୍ତ୍ତମାନ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଖାଲି ଅପଡେଟ ନ୍ୟୁଜ ଦଉଛି ଆପଣ ମାନଙ୍କୁ। ଦେଖିପାରୁଥିବେ କେଉଁଭଳି ଭାବରେ ଝଗଡା ମଝିରେ ପଶି ମୁଁ ନିଜେ ବି ମାଡ ଖାଇପାରେ ଏଠି, ସମ୍ଭାବନା ରହିଛି। ତ ଚାଲନ୍ତୁ ସିଧାସଳଖ।
ସେ ସୁଧ ପଇସାଟା କିଏ ଦବ?
ଦେଖିପାରୁଥିବେ ଏଇ ବ୍ୟକ୍ତି କେତେ ଶାନ୍ତ ସରଳ ମାନେ ଆପଣ ଫିଲ୍ କରିଥିଲେ। ଦେଖିପାରୁଥିବେ ରାଗିଲା ବେଳେ କୋଉ ଭଳି ଭାବରେ କଥା କହୁଛନ୍ତି, ତାଙ୍କ ମୁହଁକୁ ଥରେ ଦେଖନ୍ତୁ। ଆଉ ଏଇ ମ୍ୟାଡାମ ଦେଖନ୍ତୁ କୋଉ ଭଳି ଭାବରେ କୁଭାଷା କହୁଛନ୍ତି। ଦେଖିପାରୁଥିବେ ମଝିରେ ମଝିରେ ତାଙ୍କର ବଡ ବଡ ମାନେ ଭାଷା ପ୍ରୟୋଗ କରୁଛନ୍ତି। ମ୍ୟାଡାମକୁ ସିଧାସଳଖ ପଚାରିବା, ମ୍ୟାଡାମ, କଣ ହେଇଛି ଆପଣଙ୍କ ଝଗଡା ଭାଗ କଣ ପାଇଁ ଛିଡୁନାହିଁ?
ଏ ପିଣ୍ଟୁ ପଇସା ନେଇକି ଦଉ।
ଏଇ ଖାଇଲା କିଏ? ମୋ ମୁଣ୍ଡର ଅଠାନା। ନ୍ୟୁଜ ବାଲା ଉପରେ ଦେଖନ୍ତୁ କଣ ଭାବରେ ମୋ ଉପରେ ସବୁ ନଦୀ ଦେଇଛନ୍ତି। ତ ଚାଲନ୍ତୁ।
ସବୁବେଳେ ଭିଡିଓ କରିଛି, ମିଛରେ କହିନୁ ପିଣ୍ଟୁ ନା ଖରାପ ଭାବିନି।
ତ ଚାଲନ୍ତୁ ସିଧାସଳଖ ଆମେ ପଞ୍ଚାଳି ମ୍ୟାଡାମକୁ ପଚାରିବା। ମୁଁ ତଳେ ବସି ଯାଉଛି। ଆଉ କଣ ହେଇଛି ଏଠି, କଣ ଚାଲିଛି, କଣ ପାଇଁ ଆପଣ ମାନଙ୍କ କଣ ପାଇଁ ଭାଗ ଛିଡୁନି ଆପଣଙ୍କର?
ମିଟିଂ ଚାଲିଛି।
ଆଉ
ଆଗୁଆ ପଇସା ସବୁ ଦଉଛି।
ସେଥିପାଇଁ ବର୍ତ୍ତମାନ ମିଟିଂ ଚାଲିଛି। ଦେଖିପାରୁଥିବେ କୋଉ ଭଳି ଭାବରେ ମିଟିଂ ଚାଲିଛି। ଟିଫିନ ବ୍ୟବସ୍ଥା ଅଛି, ଦେଖନ୍ତୁ ଟିଫିନ ବ୍ୟବସ୍ଥା ଅଛି, ମୁଁ ଖାଇଦେଇକି ଯିବି। ଆଉ ବର୍ତ୍ତମାନ ତାଙ୍କ ତରଫ ତାଙ୍କ ତ ବର୍ତ୍ତମାନ ଟିକେ ମୁଁ ବାସ୍ ମୁଁ ଟିକେ ଶାନ୍ତ ପଡିଯାଏ, ଟିଫିନ ଟା ମିଳିବ ବର୍ତ୍ତମାନ, ଖାଇଦେଇକି ପଳେଇ।
ପିଣ୍ଟୁ ମହାଶୟ। ଟିଫିନ ଖାଇଦେଇକି
କଣ ହେଇଛି ବର୍ତ୍ତମାନ? ସିଙ୍ଗିଡା ମିଠା ଫିଠା ବ୍ୟବସ୍ଥା ହେଇଥିବ। ଚାଲନ୍ତୁ ତାଙ୍କର ଗ୍ରୁପର ପ୍ରେସିଡେଣ୍ଟକୁ ପଚାରିବା ସିଧାସଳଖ। ମ୍ୟାଡାମ କୁହନ୍ତୁ, କଣ ଆପଣଙ୍କ ଆଜି କଣ ଆୟୋଜନ ରହିଛି?
ଗୁପଚୁପ ଖଟା ପାଣି ହେଇଛି, ଆଳୁ ଚକଟା ହେଇଛି।
ହଉ, ଠିକ ଅଛି। ଓକେ, ମିଟିଂ ବର୍ତ୍ତମାନ ଓଭର ହେଇଗଲା। ଯାହା ମୁଁ ମଝିରେ ପଶିକି ପୁରା ଭଣ୍ଡୁର କରିଦେଲି, ଗରମ ମାହୋଲ ଟା ଟିକେ ଥଣ୍ଡା ପଡିଗଲା। ଚାଲନ୍ତୁ ବର୍ତ୍ତମାନ କକା ଏଠି ବସିଛନ୍ତି, ତାଙ୍କୁ ପଚାରିବା ଏ ଯୋଉ ପଇସା ଯୋଉ ଆଦେଇ ଚାଲିଛି, ଆଉ ଆପଣ ଏଠି କଣ ମୁହଁରେ ଗୁଡେଇ ବସିଛନ୍ତି, ସେ ପଇସାକୁ ହଡପ ଚାନ କରିବା ପାଇଁ ଆମେ ଶୁଣିବାକୁ ପାଇଲୁ, ତ ସେ ବିଷୟରେ ଆଉ କଣ କହିବେ? ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଧାନ, ବର୍ତ୍ତମାନ ଆମର ଏଇଠି ମୋରି କାର କେବଳ ଯାଇକି ଧାନ ଝଡେଇଛି। ଆଉ ମୁଁ ଅଧେ ଭାଗ ନବାକୁ ଚାହୁଁଛି, କିନ୍ତୁ ଦଉନାହାନ୍ତି ମତେ। ଦେଖନ୍ତୁ ବର୍ତ୍ତମାନ ଧାନ। ଆଁ, ଆଉ ମୋ ଭାଗ କାଇଁ? ଆଁ, ଭାଗ ଦେଇତେ ପଡିବ ବୋଲି ପଳେଇଲେ, ଦେଖନ୍ତୁ ନୁଚି ପଇଲେ ଯାଇକି। ତ ବର୍ତ୍ତମାନ ଖୁସି ମା ଏଇଠି ଦେଖନ୍ତୁ ଖେଳୁଛନ୍ତି ବାଲି ଖେଳ। କଣ ହଉଛି ଏଠି? କଣ ଚାଲିଛି ଏଠି? ଏଇ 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 ଏଇ, ଖୁସି ମାମା, କଣ ହଉଛି ଏଠି? କଣ ହେଇଛି ବେ? ଖୁସି ମାମା, କଣ ଖେଳୁଛ? ଖେଳୁଛ ତମେ? ଆଁ, ଖେଳ କରୁଛ? ଖେଳୁଛ? କୁନି ପିଲା ତମେ? ଆଁ, ଖେଳୁଛ? କାହା ସହିତ ଖେଳୁଛ? ଆଁ, କାହା ସହିତ? ମାଉଁ ଦେଇ ସହିତ। ଓହୋ। କାକିଙ୍କ କଥା ମାନୁନାହାନ୍ତି ତାଙ୍କ ଝିଅ ମାନେ। ଦେଖନ୍ତୁ ଏଠି ବାଲି ହଉଛନ୍ତି। ବର୍ତ୍ତମାନ କାକି ରାଗିଗଲେ, ବାସ୍ ବର୍ତ୍ତମାନ ଟେନସନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅପଡେଟ ନ୍ୟୁଜ ଯାହା। ତ ଦେଖିପାରୁଥିବେ କୋଉ ଭଳି ଭାବରେ ବର୍ତ୍ତମାନ ଅଭାବନୀୟ ଘଟଣା ଘଟିଛି ଏଠି। ତ
କଥା ଶୁଣିବୁ କି? ତମେ ତ ପଇସା ସବୁ ନେଇଗଲା, ଆମେ କୁଆଡେ ଦେଇଛୁ? ହଁ, ସେଇ କଥାଟା ବଡ ଆଣି ପକଡ଼ ଅଧିକା କରି ଦେଇଥାନ୍ତେ ଏଇଥରକ।
ତ ଚାଲନ୍ତୁ ମ୍ୟାଡାମଙ୍କୁ ପଚାରିବା, କଣ ମିଟିଂ ଆପଣଙ୍କର ସରିଲା ନା ନାଇଁ?
ସରିଗଲା, ସୋସାଇଟି ପଇସା ସୁଝିଗଲା, ଆଉ ଇଏ ମାସ ପଇସା ସୁଝିଗଲା, ସରିଗଲା।
ବାସ୍, ଏବେ ତାହେଲେ ଏବେ ଆମ ଗାଁ ବର୍ତ୍ତମାନ ଋଣ ମୁକ୍ତ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ ପଇସା ସୁଝି ଦେଇଛନ୍ତି ସମସ୍ତେ। ବର୍ତ୍ତମାନ ସମସ୍ତେ ଆଜି ସେଇ ଖୁସିରେ କୁକୁଡ଼ା ହବ, ସମସ୍ତେ ଖାଇବେ। କକା ସେଥିପାଇଁ ରହିଛନ୍ତି କେବଳ। କକା, ଯିବା ଆମେ କୁକୁଡ଼ା ନେଇକି ଆସିବା। ବା କଣ ଗ୍ରୁପ ଫ୍ରୁପ ପଇସା ସୁଝିଗଲା? ଆଁ? ତ ଓକେ, ସମସ୍ତେ ଯେତେବେଳେ ଋଣ ମୁକ୍ତ ହେଇସାରିଛନ୍ତି, ଆପଣ କଣ କହୁଛନ୍ତି?
ଆପଣ
କାକି।
ବ୍ୟାଙ୍କ ଆମକୁ ଋଣ ମୁକ୍ତ ହେଇଗଲା, ଆଉ ପଇସା ଦେଇ ପଡିବ।
ଏଇ ଚାଲନ୍ତୁ କାକିଙ୍କୁ ପଚାରିବା କଣ କହୁଛନ୍ତି କାକି। କକାଙ୍କ ବୋଧେ ମତେ ଲାଗୁଛି ରାଗିଛନ୍ତି ଆଜି ଦ୍ୱିପହରେ, ଅଧିକା କାମ ପ୍ରେସର ହେଇଛି, ସେଥିପାଇଁ କକା ବୁଝିବାକୁ ଚେଷ୍ଟା କରୁଛନ୍ତି। କକା ନା ନା, କାକି ବୁଝିବାକୁ ଚେଷ୍ଟା କରୁଛନ୍ତି କକାଙ୍କୁ। କକା କିନ୍ତୁ ରାଗି ଖାଇତେ ଯାଉନାହାନ୍ତି। ତ କକା ଦେଖ, ମାନେ ସଂସାର କଲେ ଏମିତି ଛୋଟ ମୋଟ ଝଗଡା ହୁଏ। ଆଉ ତମେ ଯଦି ଏଇ ରଙ୍ଗ ମନ ମାରି ବସିବ, ଆଉ କାକି କଣ ନିଜେ ଖାଇପାରିବେ? ଦେଖନି କାକି ବର୍ତ୍ତମାନ ନିଜେ ଖାଇନାହାନ୍ତି। ମାନେ ଏଇ ଯଦି ତମେ କରିବ, ମାନେ କଣ ହବ? ଏଇ ଯୋଉ ଝଗଡ଼ା ମଗଡ଼ା କାହିଁକି ନାଗୁଛ? କକା, ଦେଖ, ତମେ ମୋ କଥା ରଖ, ପୁଅର କଥା ଟିକେ ରଖ। ମାକୁ ଟିକେ କାହିଁକି ହଇରାଣ କରୁଛ? ଦେଖନ୍ତୁ, କକା ବର୍ତ୍ତମାନ ମୁରୁକି ମୁରୁକି ହସିଲେ। ରାଗ ବର୍ତ୍ତମାନ ଧୀରେ ଧୀରେ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହିଁ।
ପୁରୀରେ ରଥ ଟଣା ହଉଛି ସେଇଭଳିଆ।
ପାଟି କରିବ।
ଖୁସି ମାମା, ଖୁସି ମାମା, ତମ ବାବା ରାଗି ଯାଇଛନ୍ତି, ଚାଲୁନ ବାବାଙ୍କୁ ଟିକେ ବୁଝେଇ ଦବ। କହ, ବାବା ଖାଇବ ଚାଲ। ହଁ, ବାବାକୁ ଡାକ, ବାବା ଖାଇବ ଚାଲ। ରାଗନି।
ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
ଗେଲ କରିଦିଅନି ବାବା।
ଟିକେ ବାବା, ଟିକେ ଗେଲ କରିଦେ।
କହ, ମାମା ଉପରେ ରାଗନି। କହ, ମାମା ଉପରେ ରାଗନି, ମାମା ଉପରେ ରାଗନି। ହଁ, ମାଡ ମାଡ। କହ, ମାମା ଉପରେ କାହିଁକି ରାଗିଲ? ମାଡ।
ତୁ ବାବା ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ହଁ, ମାଡ। ମାମାକୁ କାହିଁକି ମାଇଲ କୁହ।
ତୁ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ହଁ।
କଇଁଆ କିଏ ଖାଇବା କଇଁଆ?
ଖୁସି ମାମା, ବାବା ଗୋଟେ କହ, ବାବା ରାଗନି କହିଦିଅନି। ହଁ, କହ, ବାବା କାହିଁକି ରାଗିଛ ମାମା ଉପରେ? ତ ଓକେ, ମିଟିଂ ବର୍ତ୍ତମାନ ଓଭର ହେଇଗଲା, ମୁଁ ବର୍ତ୍ତମାନ ଘରକୁ ଚାଲିଲି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଡାମ ଆମର ଟିଫିନ ଖାଇ ଆସିକି ଏଠି ହଜମ କରୁଛନ୍ତି ବାଡ଼ା ମୂଳରେ। ତେଣୁ ଗଛରେ ଅଜଗର ଖାଇସାରିଲା ପରେ ଦି ଭାଡ଼ା ଗୋଡ଼େଇ ନହେଲେ ମନ ବୁଝେନି। ତ ଠିକ ସେହିପରି ଇଏ ଦୁଇ ଜଣ ବର୍ତ୍ତମାନ ଦେଖନ୍ତୁ, ଖାଲି ମୁଣ୍ଡ ଟୁଙ୍କୁର ଟୁଙ୍କୁର କରୁଛନ୍ତି। ଆଉ ମ୍ୟାଡାମ, ଆଉ ଟିଫିନ ଠିକ ଠାକ ଥିଲା?
ହଜମ ହଉନାହିଁ ସେ ନେଇ।
ଆଉ ସିଙ୍ଗଡ଼ା ଗୋଟେ ଗୋଟେ ନେଲେଣି।
ହଜମ ହଉନାହିଁ।
ହଜମ ହଉନାହିଁ?
ସେ ନେଇ ଡେରି ହେଇକି।
ଓହୋ, ଆପଣ ଇନୁ ପିଉନାହାନ୍ତି କି? ଇନୁ ଆପଣ ଗୋଟେ ପିଇ ଦଉନାହାନ୍ତି? କାମ ଆରମ୍ଭ କରିବ ମାତ୍ର 6 ସେକେଣ୍ଡରେ। ହଁ, ଆପଣ ଇନୁ ପିଇ ଦିଅନ୍ତୁ, କାମ ମାତ୍ର ଆରମ୍ଭ କରିବ 6 ସେକେଣ୍ଡରେ, ତାପରେ ପୁଣି ସିଙ୍ଗଡ଼ା ଖାଇକି ଆସିବେ ଆପଣ। 6 ସେକେଣ୍ଡରେ କଥା ମ୍ୟାଡାମ, କଣ ଗୋଟେ ଏତେ ମନଉଣା କରୁଛନ୍ତି?
ଯାଉନା କିନ୍ତୁ ଦବ ସିଙ୍ଗଡ଼ା।
ଏ ରେ ବାବା, କଣ କହୁଛନ୍ତି? ତା ସହିତ ଆପଣଙ୍କୁ ଗୋଟେ ଇନୋ ଫ୍ରି ରହିବ।
ହଁ, ପିଇବୁ।
କଣ କହୁଛନ୍ତି? ଠିକ ଅଛି ତ? ହଉ, ଠିକ ଅଛି। ହଉ, ଟିକେ ଆସନ୍ତୁ, ଆଁ? ଆମର ଗରମ ଗରମ ଆଉ ଟିକେ ପରେ ଆସିବ, କାହିଁକିନା ପ୍ରଥମ ବାଡ଼ିଟା ବାହାରିଲା ତ ମ୍ୟାଡାମ ମାନଙ୍କୁ ଦିଆହେଇଛି। ଆପଣ ଟିକେ ସେକେଣ୍ଡ ବାଡ଼ି ବେଳକୁ ଆସନ୍ତୁ।
ନମ୍ବର ୱାନ୍।
Thank you, ଆସିଲି, ବାଏ ବାଏ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ରୂପା ବର୍ତ୍ତମାନ ସନ୍ଧ୍ୟା ଦେବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.